ଏଇଟା ଦେଖୁନ୍, ଆମର ଆଜି ସୋହେଲା ବ୍ଲକ ଅନ୍ତର୍ଗତ କିଛି ମା ମାନେ ଆସିଛନ୍, ମତଲବ ବୁଜୁର୍ଗ ମାନେ ଅଛନ୍, ସିନିୟର ସିଟିଜେନ ଅଛନ୍, 70-60 ବରଷ ହେଲାନ। ମାନେ ଭତ୍ତା ପାଉଥିଲେ, କିନ୍ତୁ 2 ମାସ ହେଲାନ ଏମାନଙ୍କର ଭତ୍ତା ସବୁ ହୋଲ୍ଡ କରାହେଇଛେ। କାଏଁଥିର୍ ଲାଗି କରାହେଇଛେ, କାଣା କରାହେଇଛେ, କିଛି ଜଣା ନାଇଁ ପଡବାର୍। 2 ମାସ ହେଲାନ ଟଙ୍କା ପଇସା ବି ଇମାନେ ନାଇଁ ପାଇବାର୍। ଏତ୍କି ସିନିୟର ଲୋକ ଅଛନ୍, ଏତ୍କି ମତଲବ ଏମାନଙ୍କର ଏଜ ହେଲାନ, ଇମାନଙ୍କୁ ପଞ୍ଚାୟତ କି ଯାଇକରି ପଇସା ଆନବାର୍ କେ ପଡୁଛି, ଯେନ୍ଟା କି କେତେ ବଡ ସେମାନଙ୍କର ଲାଗି ତକଲିଫ ହେ। ଇ ବୁଢା ବୁଢୀ ମାନେ କି ବୁଢା ମାନେ କେନ୍ତା କରି ଚାଲି କି ବିଏସଏସ ର କାମ ଅଛେ, ଏନ୍ତା ଲୋକକୁ ଚିହ୍ନଟ କରି କରି ତାଙ୍କର ଘରକେ ସେ ଭତ୍ତା ମାନେ ଦିଆଯିବାର କଥା। ମାନେ ବ୍ୟାଙ୍କରେ ପାଉଛନ୍ କେନ୍ କେନ୍ ଲୋକ ମାନେ, ଇମାନଙ୍କୁ କାହାର ଫିଙ୍ଗର ପ୍ରିଣ୍ଟ ନାଇଁ ଆବାର, କାହା ହାତର ଚିହ୍ନା ନାଇଁ ଆବାର, କାହାର ଆଖି ଚିହ୍ନା ନାଇଁ ଆବାର, ବିଭିନ୍ନ ପ୍ରକାର ଟେକ୍ନିକାଲ ସମସ୍ୟା ଅଛି, କିନ୍ତୁ ଇମାନଙ୍କୁ କେନ୍ସି ପ୍ରକାର ସେ ସମସ୍ୟାର ସମାଧାନ କରି କରି ଦିଆ ନାଇଁ ଯିବା। ବିଏସଏସ ର କାମ ଅଛି କି ଏନ୍ତା ଲୋକକୁ ଚିହ୍ନଟ କରି କରି ତାଙ୍କୁ ଘର ପହଞ୍ଚ ସେବା ଯେନ୍ ଦିଆଯାଏସି ସରକାର ଆଡୁ, ଯାହାର ଚିହ୍ନା ନାଇଁ ଆବାର, ଯାହାର ଯେନ୍ ମାନେ ବ୍ୟାଙ୍କରେ ନାଇଁ ପାଉଛନ୍, ସେମାନଙ୍କୁ ଘରେ ଦରକାର ଅଛି ବେଲେ ସେମାନେ ପାଇବେ, ଏନ୍ତା ଗୋଟେ ନିୟମ ଅଛି, କିନ୍ତୁ ଇ ମାନେ ନାଇଁ ପାଇବେ। କାଏଁଥିର୍ ଲାଗି ବନ୍ଦ କରି ଦେଇଛନ୍ ଗୋ ଭତ୍ତା?
ଆମେ ବି ନାଇଁ ଜାନୁ।
କେତେ 2 ମାସ ଆଗରୁ କହୁଥିଲ?
ମାସ ଶେଷ ହେଇକରି ଫେର 2 ନମ୍ବର ମାସ ହେଇଯାଉଛେ, କେନ୍ 30 ତାରିଖ ହଉଛେ, ଏଇ ମାସ ସେ ମାସ ହେଇଯାଉଛେ।
କେତେ ଲୋକ ଅଛ ଏନ୍ତା ଗର୍ବନାର?
କେନ୍ତା କର ଆଗେ ଦେଖ, ବୁଢୀ ସୁଢୀ ଅଛନ୍, ଯିବାଟା ବଡ ତକଲିଫ।
ପକା ମା ଯିମା।
ମାନେ ସେଥିରେ ଆସିନା କରି କରି ହେ ବିଧବା ମାନେ ଫେର କାହାର କାମ କରି ଚଲୁଛନ୍, କେନ୍ତା କରିବେ? ସେ ସରକାର ସେଟା ବାକିଟା ଆମର କହିବାର ନାହିଁ।
ଠିକ ଅଛି, ମୋର ଅନୁରୋଧ ଅଛି ପ୍ରଶାସନ କେ ଟିକେ ଏମାନଙ୍କର ଉପରେ ଟିକେ ଧ୍ୟାନ ଦେବା ଓ ଏମାନଙ୍କର ଯେନ୍ ସମସ୍ୟା ଅଛି ଏଟା ସମାଧାନ ଟିକେ କରବା ବୋଲି କରି ମୁଇଁ ଆଶା କରୁଛେ। ଏନ୍ତା ନିରୀହ ଗରିବ ବ୍ୟକ୍ତି ଆଉ ବୁଜୁର୍ଗ ମାନଙ୍କୁ ଏନ୍ତା ଅସୁବିଧା ନାଇଁ ହେବାର କଥା। ଆମକୁ ଯେନ୍ ଏଲ୍ଡରଲି କେୟାରିଂ ଅଛି ସେଟାକେ ଧ୍ୟାନ ଦେଇକରି ଏମାନଙ୍କର ସମସ୍ୟାକେ ପ୍ରାୟୋରିଟି ଦେଇକରି ସମାଧାନ କରବାର କଥା। ତ ମୁଇଁ ଆଶା କରୁଛି ସରକାର ତାର ଉପରେ ଧ୍ୟାନ ଦେବା। ଧନ୍ୟବାଦ। ମୁଇଁ ଆପଣଙ୍କର ସାଥ।